ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଖାମଖିଆଲି ଗାଡ଼ି ଚାଳନା ପାଇଁ ଅଳ୍ପକେ ରକ୍ଷା ପାଇଲେ 108 ଆମ୍ବୁଲାନ୍ସ ଓ କର୍ମଚାରୀ। ଗତକାଲି ରାତି ପ୍ରାୟ 10ଟା 30 ସମୟରେ ଘଣ୍ଟେଶ୍ୱର 108 ଆମ୍ବୁଲାନ୍ସ ରୋଗୀ ନେଇ ଭଦ୍ରକ ଜିଲ୍ଲା ମେଡିକାଲକୁ ଯାଉଥିଲା। ଆରଡ଼ି ଛକରେ ଥିବା ପେଟ୍ରୋଲ ପମ୍ପରୁ ତେଲ ପକାଇ ଆସିବା ସମୟରେ ଅପରପକ୍ଷରୁ ଆସୁଥିବା ଏକ ବାଉଁଶ ବୋଝେଇ ହୋଇଥିବା ଟାଟା ଏସି ଗାଡ଼ି ଦ୍ରୁତ ଗତିରେ ଆସି 108 ଆମ୍ବୁଲାନ୍ସକୁ ଧକ୍କା ଦେବାରୁ ଗାଡ଼ିର ଆଗ କାଚ ଭାଙ୍ଗିବା ସହ ଗାଡ଼ିରେ ଥିବା ଡ୍ରାଇଭର ଓ କର୍ମଚାରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପାଖରେ ଥିବା ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ପୋଲିସ ଦୁଇଟି ଗାଡ଼ିକୁ ଅଟକ ରଖି ଅନୁସନ୍ଧାନ ଚଳାଇଥିବାର ଜଣାପଡ଼ିଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।